75ତମ ବନ ମହୋତ୍ସବ ପାଳିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ାଝୋଲା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାହାଡ଼ାଝୋଲା ପରିସରରେ ଆଜି 75ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକ, ବନପାଳ ମନୋଜ କୁମାର ସେଠୀ, ବାହାଡ଼ାଝୋଲା ସରପଞ୍ଚ ଓ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ଜାନି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସନ୍ତୋଷ କୁମାର ସାହୁ, ଫରେଷ୍ଟ ମନୋଜ କୁମାର ସେଠୀ, ଗାର୍ଡ ବିଶ୍ୱଜିତ ସାମନ୍ତରାୟ, ସୁନୀଲ କୁମାର ନାୟକ, ମିନତୀ ପାଲଟାସିଂହ ପ୍ରମୁଖ ଅତିଥି ରୂପେ ଯୋଗଦେଇ ବୃକ୍ଷ ଲଗାଇବା, ଜଙ୍ଗଲ ସୃଷ୍ଟି କରିବା, ବୃକ୍ଷର ଯତ୍ନ ନେବା ସହ ସମାଜ ପ୍ରତି ବୃକ୍ଷର ଅବଦାନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ବିଦ୍ୟାଳୟ ହତା ପରିସର ମଧ୍ୟରେ 50 ଗୋଟି ଆମ୍ବ, ଲେମ୍ବୁ, ଅମୃତଭଣ୍ଡା, ବଉଳ ଗଛ ରୋପଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।